ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ଗଣଶିକ୍ଷା ବିଭାଗର ନୂଆ ଯୋଜନା। ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ଗଣଶିକ୍ଷା ବିଭାଗ ନୂଆ ଯୋଜନା କରିଛି। ଇଣ୍ଟରନେଟ୍ ନଥିବା ଉପାନ୍ତ ଅଞ୍ଚଳଗୁଡ଼ିକରେ ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଘରକୁ ଘର ବୁଲି ପାଠ ପଢ଼ାଇବେ। ଇଣ୍ଟର୍ନସିପ୍ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ପାଠ ପଢ଼ାଇବେ ବୋଲି ଗଣଶିକ୍ଷା ବିଭାଗ ନୂଆ ଯୋଜନା କରିଛନ୍ତି। ସିବିଟି ମାଧ୍ୟମରେ 10,000 ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ଏମାନେ 10,000 ଗାଁରେ ପାଠ ପଢ଼ାଇବେ। ଜଣେ ଲେଖାଏଁ ଛାତ୍ର 10 ଜଣ ପିଲାଙ୍କୁ ପାଠ ପଢ଼ାଇବେ। ଟିଚର ଏଡୁକେଟର ସେମାନଙ୍କୁ ଗାଇଡ୍ କରିବେ। ଆଉ ବାକି ପିଲାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ସେ ନେଇ ସମୀକ୍ଷା ଚାଲିଛି। ଏହା ବାଦ ମଧୁ ଆପ୍, ୟୁଟ୍ୟୁବ, ରେଡିଓ ଦ୍ୱାରା ମଧ୍ୟ ପାଠ ପଢ଼ାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଏହାଛଡ଼ା ରାଜ୍ୟରେ ଖାଲି ଥିବା ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ପଦବୀ ପୂରଣ ହେବ। 4558 ପଦବୀ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏଥିପାଇଁ OSSTET ପରୀକ୍ଷା ହେବାକୁ ଯାଉଥିବା ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯୁକ୍ତ 2 ଫଳାଫଳ ଜୁଲାଇ 31 ମଧ୍ୟରେ ପ୍ରକାଶ କରିବା ପାଇଁ ଆଶାବାଦୀ। ପରିଷଦ ମଧ୍ୟ ସେଥିପାଇଁ କାର୍ଯ୍ୟ କରୁଛି ବୋଲି ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ରାଷ୍ଟ୍ରପତି ଭବନରୁ ଶପଥ ନେଉଛନ୍ତି ନୂଆ ମନ୍ତ୍ରୀ। ରାଷ୍ଟ୍ରପତି ମୋଦିଙ୍କ ସହ ଅନ୍ୟ ନେତା ଉପସ୍ଥିତ। ଗତକାଲି ରାଷ୍ଟ୍ରପତି ଭବନରେ ଶପଥ ନେଇଛନ୍ତି ନୂଆ ମନ୍ତ୍ରୀ। ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ବୀରେନ୍ଦ୍ର କୁମାର, ନାରାୟଣ ରାଣେ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନ୍ୟ ବରିଷ୍ଠ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ସୂଚନା ଥାଉ କି ଗତକାଲି 43 ଜଣ କେନ୍ଦ୍ର ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପରବର୍ତ୍ତୀଟି ହେଲା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ଓ ପ୍ରକାଶ ଜାଭଡେକର। କେନ୍ଦ୍ର କ୍ୟାବିନେଟ ସମ୍ପ୍ରସାରଣ ହେବା ପୂର୍ବରୁ ନିଜ ପଦରୁ ଇସ୍ତଫା ଦେଇଛନ୍ତି କେନ୍ଦ୍ର ଆଇନ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ରବିଶଙ୍କର ଓ କେନ୍ଦ୍ର ପରିବେଶ ଏବଂ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର। ଏହା ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ନିଜ ପଦରୁ ଇସ୍ତଫା ଦେଇଥିଲେ। ହର୍ଷବର୍ଦ୍ଧନଙ୍କ ପୂର୍ବରୁ ଅସୁସ୍ଥତା କାରଣରୁ କ୍ୟାବିନେଟରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିବା ରମେଶ ପୋଖରିଆଲ ନିଶଙ୍କଙ୍କୁ ପଦରୁ ହଟାଇ ଦିଆଯାଇଥିଲା। ଏହା ସହ ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର କେନ୍ଦ୍ର କ୍ୟାବିନେଟରୁ ଇସ୍ତଫା ଦେଇଥିଲେ। ରାଜ୍ୟ ଶିକ୍ଷା, ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ସଞ୍ଜୟ ଧୋତ୍ରେ ମଧ୍ୟ ପଦରୁ ଇସ୍ତଫା ଦେଇଥିଲେ। ସେହିଭଳି କର୍ଣ୍ଣାଟକର ରାଜ୍ୟପାଳ ନିଯୁକ୍ତ ଥାୱରଚାନ୍ଦ ଗେହଲୋଟ ରାଜ୍ୟସଭା ସଦସ୍ୟତାରୁ ଇସ୍ତଫା ଦେଇଥିଲେ। ସେ ନିଜ ଇସ୍ତଫା ପତ୍ର ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ଦାଖଲ କରିଥିବା ବେଳେ ଅଧ୍ୟକ୍ଷ ତାଙ୍କ ଇସ୍ତଫା ଗ୍ରହଣ କରିଥିଲେ। କେନ୍ଦ୍ର କେମିକାଲ୍ସ ଏବଂ ଫର୍ଟିଲାଇଜର୍ସ ମନ୍ତ୍ରୀ ଡି.ଭି. ସଦାନନ୍ଦ ଗୌଡ଼ା କହିଛନ୍ତି ଯେ ସେ କେନ୍ଦ୍ର ମନ୍ତ୍ରୀ ପରିଷଦରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀଟି ହେଲା, ମମତାଙ୍କୁ କୋଲକାତା ହାଇକୋର୍ଟରୁ ବଡ଼ ଝଟକା, ଲାଗିଲା 5 ଲକ୍ଷ ଟଙ୍କାର ଜରିମାନା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କୋଲକାତା ହାଇକୋର୍ଟରୁ ମିଳିଲା ବଡ଼ ଝଟକା। କୋର୍ଟ ମମତାଙ୍କ ଉପରେ 5 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ନନ୍ଦୀଗ୍ରାମ ମାମଲାରେ ଶୁଣାଣି କରୁଥିବା ଜଷ୍ଟିସ କୌଶିକ ଚନ୍ଦା ନିଜ ଉପରେ ଲାଗିଥିବା ଅଭିଯୋଗକୁ ଅମୂଳକ ବିଚାର କରି ମମତାଙ୍କ ଉପରେ ଜରିମାନା ଲଗାଇଛନ୍ତି। କୋର୍ଟ ତରଫରୁ କୁହାଯାଇଛି କି ମମତା ବାନାର୍ଜୀଙ୍କ ଏଭଳି ଅଭିଯୋଗ କୋର୍ଟର ମାନହାନି କରିଛି। କହି ରଖୁ କି ମମତା ବାନାର୍ଜୀ ଜଷ୍ଟିସ କୌଶିକ ଚନ୍ଦାଙ୍କର ବିଜେପି ସହିତ ସମ୍ପର୍କ ଥିବା ଦର୍ଶାଇ ନନ୍ଦୀଗ୍ରାମ ମାମଲାର ଶୁଣାଣିରୁ ତାଙ୍କ ବଦଳରେ ଅନ୍ୟ ଜଣେ ଜଜଙ୍କୁ ନିଯୁକ୍ତି ଦେବାକୁ ହାଇକୋର୍ଟରେ ଆବେଦନ କରିଥିଲେ। ସେପଟେ ଏଭଳି ଦାବିକୁ ଅମୂଳକ ବୋଲି ଦର୍ଶାଇ କୋର୍ଟ କହିଛନ୍ତି କି ମମତା ବାନାର୍ଜୀଙ୍କ ଠାରୁ ଯେଉଁ ଜରିମାନା ରାଶି ଆଦାୟ କରାଯିବ, ତାହାକୁ କୋଭିଡରେ ମୃତ୍ୟୁବରଣ କରିଥିବା ଓକିଲମାନଙ୍କ ପରିବାରକୁ ଦିଆଯିବ। ପରବର୍ତ୍ତୀଟି ହେଲା, ଆସନ୍ତା 24 ଘଣ୍ଟା ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁର, କଟକ, ଦେବଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଓ ବରଗଡ଼ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ସେହିପରି 8ରୁ 9 ତାରିଖ ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପ୍ରତାପ ଷଡ଼ଙ୍ଗୀ। ଗୋଟିଏ ପଟେ ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଅନ୍ୟପଟେ ଜଣକ ପରେ ଜଣେ ମନ୍ତ୍ରୀ।
ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ପୂର୍ବରୁ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ, ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଇସ୍ତଫା ଦେଇଥିବା ବେଳେ ଏବେ ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଇଥିବା ସୂଚନା ମିଳୁଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏମ୍ଏସ୍ଏମ୍ଇ ଓ ପଶୁ ସମ୍ପଦ ବିଭାଗର ରାଷ୍ଟ୍ରମନ୍ତ୍ରୀ ଥିଲେ। ବାଲେଶ୍ୱରରୁ ପ୍ରଥମ ଥର ସାଂସଦ ହୋଇଥିବା ପ୍ରତାପଙ୍କୁ 2019ରେ ମୋଦି ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ। ସେତେବେଳେ ପ୍ରତାପଙ୍କୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ପ୍ରତାପଙ୍କ ବ୍ୟତୀତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମଧ୍ୟ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଓଡ଼ିଶାରୁ ମଧ୍ୟ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ଓ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 43,733 ନୂଆ କରୋନା ସଂକ୍ରମିତ ଚିହ୍ନଟ, 930 ମୃତ। ଗତକାଲି ଦେଶରେ 43,733 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ପୁଣି 930 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ମୁତାବକ ଏବେ ଦେଶରେ କରୋନା ପଜିଟିଭ ହାର 2.29 ରହିଛି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶର ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3.06 କୋଟିରେ ପହଞ୍ଚିଛି। ଏବେ ସୁଦ୍ଧା 4.04 ଲକ୍ଷ ଆକ୍ରାନ୍ତ ଏହି ଭାଇରସ ହେତୁ ପ୍ରାଣ ହରାଇ ସାରିଲେଣି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 4,59,920। ଗତକାଲି 47,240 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହି ଆରୋଗ୍ୟମାନଙ୍କ ସଂଖ୍ୟା ମିଶାଇଲେ ଦେଶରେ ଏବେ ସୁଦ୍ଧା ସମୁଦାୟ 2.97 କୋଟି ଆକ୍ରାନ୍ତ ଆରୋଗ୍ୟ ଲାଭ କରିସାରିଲେଣି। ଜାତୀୟ ଆରୋଗ୍ୟ ହାର ପହଞ୍ଚିଛି 97.18 ପ୍ରତିଶତରେ। ପରବର୍ତ୍ତୀଟି ହେଲା, 64,214 ଆପଦଗ୍ରସ୍ତ ଆଦିମ ଜନଜାତି ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। ପ୍ରତ୍ୟେକ ପରିବାର ଆକାଉଣ୍ଟରେ ଜମା ହେଲା 5000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର 64,214ଟି ଆପଦଗ୍ରସ୍ତ ଆଦିମ ଜନଜାତି ପରିବାରକୁ 5000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି। କୋଭିଡର ଦ୍ୱିତୀୟ ଲହରୀରେ ଏହି ଆଦିମ ଜନଜାତି ପରିବାରମାନଙ୍କୁ ଆର୍ଥିକ ସୁରକ୍ଷା ଦେବା ପାଇଁ ଏହି ସହାୟତା ପ୍ରଦାନ କରାଯାଇଛି। ଏହା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ମୁଁ ଜାଣେ କରୋନା ରୋଗ ଯୋଗୁଁ ଗରିବ ଲୋକଙ୍କ ରୋଜଗାର ଉପରେ ବହୁତ ପ୍ରଭାବ ପଡ଼ିଛି। ଆପଣମାନଙ୍କ ରୋଜଗାର ଉପରେ ମଧ୍ୟ ବହୁତ ପ୍ରଭାବ ପଡ଼ିଛି। ଏ ବିପଦ ସମୟରେ ଆପଣମାନେ ଏକା ନୁହନ୍ତି, ଆପଣଙ୍କ ସାଥିରେ ସରକାର ଅଛନ୍ତି। ଆପଣଙ୍କ କଲ୍ୟାଣ ପାଇଁ ସରକାର କାମ କରୁଛି। ଆଦିମ ଜନଜାତି ଗାଁମାନଙ୍କରେ 18ଟି ଆମ୍ବୁଲାନ୍ସ ସହିତ କୋଭିଡ ପରିଚାଳନାକୁ ତ୍ୱରାନ୍ୱିତ କରାଯାଇଛି ବୋଲି ସୂଚନା ଦିଆଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରି କହିଛନ୍ତି, ମୁଁ ବହୁତ ଖୁସି ଯେ ଆଜି ଆପଣଙ୍କ ବ୍ୟାଙ୍କ ଖାତାରେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଭାବରେ 5000 ଟଙ୍କା ଜମା କରାଗଲା। ରାଜ୍ୟର ସବୁ ଆପଦଗ୍ରସ୍ତ ଆଦିମ ଜନଜାତି ଗାଁର ପରିବାର ଏହି ସହାୟତା ପାଇବେ। ପରବର୍ତ୍ତୀଟି ହେଲା, ନୂଆ ଟିମ୍ ଗଢ଼ିଲେ ନରେନ୍ଦ୍ର ମୋଦି, ନିରାଶ ହେଲେ ଅପରାଜିତା, ବୈଜୟନ୍ତ। ନୂଆ ଟିମ୍ ଗଢ଼ିଲେ ନରେନ୍ଦ୍ର ମୋଦି, ନିରାଶ ହେଲେ ଅପରାଜିତା ଓ ବୈଜୟନ୍ତ। ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ଅପରାଜିତା ଓ ବୈଜୟନ୍ତଙ୍କ ମନ୍ତ୍ରୀପଦ ଆଶା ମଧ୍ୟ ମଉଳିଛି। ମୋଟ 43 ଜଣ ମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ବୈଜୟନ୍ତ ଓ ଅପରାଜିତାଙ୍କୁ ନିରାଶ ହେବାକୁ ପଡ଼ିଛି। ପୂର୍ବରୁ ରାଜ୍ୟ ବିଜେପିର ଏହି ଦୁଇ ହେଭିୱେଟ୍ ନେତା ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ଏପରିକି କେଉଁ ମାପଦଣ୍ଡ ଆଧାରରେ ମନ୍ତ୍ରୀପଦ ମିଳିବ, ସେ ନେଇ ମଧ୍ୟ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଆଲୋଚନା ହେଉଥିଲା। ବିଜେଡିରୁ ବିଜେପିକୁ ଆସିଥିବା ବୈଜୟନ୍ତଙ୍କୁ ମନ୍ତ୍ରୀପଦ ରେସ୍ରେ ସବୁଠୁ ଆଗରେ ରଖାଯାଇଥିଲା। ଜାତୀୟ ଗଣମାଧ୍ୟମ ମଧ୍ୟ ବୈଜୟନ୍ତଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଆକଳନ କରିଥିଲା। ବିଜେପିର ରାଷ୍ଟ୍ରୀୟ ଉପସଭାପତି ଥିବା ବୈଜୟନ୍ତଙ୍କୁ ଆସାମ ସଫଳତା ପାଇଁ ପୁରସ୍କାର ସ୍ୱରୂପ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା। ପରବର୍ତ୍ତୀଟି ହେଲା, ଅଗଷ୍ଟ 15ରୁ ଏସ୍ସିବିରେ କାର୍ଯ୍ୟକ୍ଷମ ହେବ ଇକ୍ମୋ। କଟକ ବଡ଼ ମେଡିକାଲରେ ଲାଗିବ ନଅ ଇକ୍ମୋ ମେସିନ୍। ଏନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାକୁ ନଅଟି ଇକ୍ମୋ ମେସିନ୍ ଆସିବ। ସବୁ ଏସ୍ସିବି ମେଡିକାଲରେ ଲାଗିବ। ଆସିବାକୁ ଥିବା ନଅଟି ଇକ୍ମୋ ମେସିନ୍ ଭିତରୁ ଛଅଟିକୁ ରାଜ୍ୟ ସରକାରଙ୍କ ପାଣ୍ଠି ଆସିବ। ବାକି ତିନୋଟି ମେସିନ୍ ସିଏସ୍ଆର୍ ପାଣ୍ଠିରୁ କିଣାଯିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ସେ ଆହୁରି କହିଛନ୍ତି, ଇକ୍ମୋ ପରିଚାଳନା ପାଇଁ ଆବଶ୍ୟକ ବିଶେଷଜ୍ଞ ଚୟନ ସରିଛି। ସେମାନଙ୍କୁ ଟ୍ରେନିଂ ଦେବାକୁ କୋଲକାତା ପଠାଯିବ। ଜୁଲାଇ 31 ସୁଦ୍ଧା ଟ୍ରେନିଂ ସରିବ। ଅଗଷ୍ଟ 15 ତାରିଖରୁ ଇକ୍ମୋ କାର୍ଯ୍ୟକ୍ଷମ ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି।
କରୋନା ମୃତ୍ୟୁକୁ ନେଇ ଥିବା ଦ୍ୱନ୍ଦ୍ୱକୁ ଦୂର କଲେ ସ୍ୱାସ୍ଥ୍ୟ ଏସିଏସ୍। ସେପଟେ କରୋନା ମୃତ୍ୟୁକୁ ନେଇ ଥିବା ଦ୍ୱନ୍ଦ୍ୱ ଦୂର କଲେ ସ୍ୱାସ୍ଥ୍ୟ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ଏବେ ଯେଉଁ ମୃତ୍ୟୁ ସଂଖ୍ୟା ଆସୁଛି ତାହା ବର୍ତ୍ତମାନର ନୁହେଁ। ଆଜି ଆସୁଥିବା ମୃତ୍ୟୁ ସଂଖ୍ୟା ଗତକାଲିର ଘଟଣା ନୁହେଁ। କୋଭିଡ ମୃତ୍ୟୁ ତିନି ଥାକିଆ ଅଡିଟ୍ କମିଟି ଦ୍ୱାରା ସ୍ଥିର ହୋଇଥାଏ। ସମ୍ପୃକ୍ତ ମେଡିକାଲ, ଜିଲ୍ଲା ଓ ରାଜ୍ୟ କମିଟି ଅଡିଟ୍ କରିଥାଏ। ମେ ଓ ଜୁନରେ ପ୍ରବଳ କେସ୍ ଥିବାରୁ ଡାକ୍ତର ସମୟ ପାଇନଥିଲେ। ମେ ଓ ଜୁନରେ ଘଟିଥିବା ମୃତ୍ୟୁକୁ ସମୀକ୍ଷା କରାଯାଇ ଏବେ ସଂଖ୍ୟା ଆସୁଛି ବୋଲି ଏସିଏସ୍ ଶ୍ରୀ ମହାପାତ୍ର କହିଛନ୍ତି। ପରବର୍ତ୍ତୀଟି ହେଲା, 15ରେ ଓଡ଼ିଶା ବନ୍ଦ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଗତକାଲିଠୁ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇବ ବାମ ଦଳ। ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳ ପକ୍ଷରୁ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଜୁଲାଇ 15ରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିବ ବାମ ଦଳ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଟିକସ ହ୍ରାସ କରିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ହ୍ରାସ, କଳାବଜାରୀ ଓ ମହଜୁଦଦାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ପରିବାର ମୁଣ୍ଡପିଛା 10 କେଜି ଚାଉଳ କିମ୍ବା ଗହମ ସହ ଅନ୍ୟାନ୍ୟ ଦାବି ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମ ଦଳ। ପରବର୍ତ୍ତୀଟି ହେଲା, ଗ୍ରାହକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲା ଏସ୍ବିଆଇ। ଗୋଟିଏ ମେସେଜରେ ଖାଲି ହୋଇପାରେ ଆକାଉଣ୍ଟ। ଆଜିକାଲି ବ୍ୟାଙ୍କ ଠକେଇ ମାମଲା ବଢୁଥିବା ନଜର ଆସୁଛି। ଗୋଟିଏ ଫ୍ରଡ୍ କଲ୍ ବା ମେସେଜ ଆପଣଙ୍କ ଆକାଉଣ୍ଟକୁ ଖାଲି କରିପାରେ। ଏମିତି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଦେଶର lead bank state bank of India ନିଜ ଗ୍ରାହକଙ୍କୁ ଆଲର୍ଟ ରହିବା ପାଇଁ କହିଛି। ଯଦି ଆପଣଙ୍କର ମଧ୍ୟ ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କରେ ଅଛି, ତେବେ ସାବଧାନ ହୋଇଯାଆନ୍ତୁ। ଗୋଟିଏ ଛୋଟିଆ ଭୁଲ ପାଇଁ ଆପଣଙ୍କୁ ଭାରି କ୍ଷତି ସହିବାକୁ ପଡ଼ିପାରେ। ଏସ୍ବିଆଇ ଏମିତି ମାମଲାକୁ ଦେଖି ନିଜ ଗ୍ରାହକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି। କହି ରଖୁଛୁ, ଏସ୍ବିଆଇ ଗ୍ରାହକଙ୍କ ପାଖକୁ ଆଜିକାଲି ବହୁତ ଫର୍ଜି ମେସେଜ ଆସୁଛି। ଜଣେ ଗ୍ରାହକ ବ୍ୟାଙ୍କକୁ ଟ୍ୟାଗ୍ କରି ସୋସିଆଲ ମିଡିଆରେ ଏନେଇ ଅଭିଯୋଗ କରିଛନ୍ତି। ଫର୍ଜି ମେସେଜ @TheOfficialSBI ଓ @CyberSellingIndiaକୁ ଟ୍ୟାଗ୍ କରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଏନେଇ ଡିଟେଲ୍ସ ପଚାରିଛନ୍ତି। ଜବାବରେ ବ୍ୟାଙ୍କ ଏହି ଗ୍ରାହକଙ୍କ ବୁଦ୍ଧିମତ୍ତାକୁ ପ୍ରଶଂସା କରି ଏମିତି ମେସେଜରୁ ରକ୍ଷା ପାଇବା ପାଇଁ ପରାମର୍ଶ ଦେଇଛି। ସୋସିଆଲ ମିଡିଆରେ ସେୟାର କରାଯାଇଥିବା ସ୍କ୍ରିନସଟ୍ରୁ ଜଣାପଡୁଛି କି ଏକ ବନ୍ଦ ଆକାଉଣ୍ଟକୁ ଆକ୍ଟିଭେଟ୍ କରିବା ପାଇଁ ଫର୍ଜି ମେସେଜ ପଠାଯାଇଛି। ଏହି ମେସେଜରେ ଏକ ନମ୍ବର 8509007591 ଦିଆଯାଇଛି, ଯେଉଁଥିରେ କୁହାଯାଇଛି କି ଆପଣ ସପୋର୍ଟ ଟିମ୍ ନମ୍ବରରେ ନିଜ ଡିଟେଲ୍ସ ସେୟାର କରନ୍ତୁ। ବ୍ୟାଙ୍କ କହିଛି, ଏମିତି କୌଣସି ମେସେଜ, କଲ୍ ବା ଲିଙ୍କଠୁ ଗ୍ରାହକ ଦୂରେଇ ରୁହନ୍ତୁ। ଗ୍ରାହକଙ୍କୁ ସାଇବର ଠକାମିରୁ ସାବଧାନ ରହିବା ଉଚିତ। ବ୍ୟାଙ୍କ ସମ୍ପର୍କିତ ଜଡ଼ିତ ନିଜ ପର୍ସନାଲ ସୂଚନା କେବେ ବି କାହାକୁ ସେୟାର କରିବା ଉଚିତ ନୁହେଁ। ବ୍ୟାଙ୍କ କେବେ ବି ଏମିତି ପର୍ସନାଲ ସୂଚନା ଫୋନ ଜରିଆରେ ମାଗେନି। ଆପଣଙ୍କର ଗୋଟିଏ ଭୁଲ ଆପଣଙ୍କୁ ହଇରାଣରେ ପକାଇପାରେ। ପରବର୍ତ୍ତୀଟି ହେଲା, ଡେଲ୍ଟାରୁ ଅଧିକ ବିପଦଜନକ ହୋଇପାରେ ଲାମ୍ବଡା ଭ୍ୟାରିଆଣ୍ଟ। ଏପର୍ଯ୍ୟନ୍ତ 30ଟି ଦେଶରେ ମିଳିଛି। କରୋନା ଭାଇରସର ଡେଲ୍ଟା ଭ୍ୟାରିଆଣ୍ଟ ଭାରତ ସହିତ ସାରା ବିଶ୍ୱରେ ମୃତ୍ୟୁର ତାଣ୍ଡବ ରଚୁଛି। ଭାରତରେ କରୋନାର ଦ୍ୱିତୀୟ ଲହରୀରେ ଲକ୍ଷାଧିକ ଲୋକଙ୍କର ଜୀବନ ଯାଉଛି ଓ ଆଜି ମଧ୍ୟ ଏହି ଡେଲ୍ଟା ଭ୍ୟାରିଆଣ୍ଟକୁ ସ୍ୱାସ୍ଥ୍ୟ ଅଧିକାରୀମାନେ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଶ୍ରେଣୀରେ ଲେଖିଛନ୍ତି। ଡେଲ୍ଟା ପରେ ଏବେ କରୋନା ଭାଇରସର ଲାମ୍ବଡା ଭ୍ୟାରିଏଣ୍ଟକୁ ସବୁଠାରୁ ଅଧିକ ବିପଦଜନକ ବୋଲି କୁହାଯାଉଛି। ମ୍ୟାଲେସିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଶ୍ରେଣୀରେ ରଖିଛନ୍ତି। ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏପର୍ଯ୍ୟନ୍ତ 30ରୁ ଅଧିକ ଦେଶରେ ଲାମ୍ବଡା ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି। ମ୍ୟାଲେସିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୋମବାର ଟ୍ୱିଟ୍ କରି ସୂଚନା ଦେଇଛି ଯେ ଲାମ୍ବଡା ଷ୍ଟ୍ରେନ୍ ପେରୁରେ ସବୁଠାରୁ ଅଧିକ ମିଳିଛି। ଏହା ବିଶ୍ୱର ସବୁଠାରୁ ଅଧିକ ମୃତ୍ୟୁଦର ଥିବା ଦେଶ। ପରବର୍ତ୍ତୀଟି ହେଲା, 36ରୁ ଅଧିକ କମ୍ପାନୀ ଉଦ୍ୟୋଗ ମନ୍ତ୍ରାଳୟରୁ ଅର୍ଥ ମନ୍ତ୍ରାଳୟକୁ ହେଲେ ସାମିଲ। ମୋଦି କ୍ୟାବିନେଟକୁ ନେଇ ଅନେକ ବଡ଼ ଖବର ଆସୁଛି। କ୍ୟାବିନେଟରେ ଅନେକ ପରିବର୍ତ୍ତନ ହେବା ଆକଳନ କରାଯାଉଛି। ତେବେ ସରକାର ବିନିବେଶକୁ ସହଜ କରିବା ପାଇଁ 36ରୁ ଅଧିକ କମ୍ପାନୀଙ୍କୁ ଅର୍ଥ ମନ୍ତ୍ରାଳୟକୁ ଟ୍ରାନ୍ସଫର କରିଛନ୍ତି। ଏବେ ଏହି 36ରୁ ଅଧିକ କମ୍ପାନୀ ଅର୍ଥ ମନ୍ତ୍ରାଳୟରେ ରହିବ। ପୂର୍ବରୁ ଏହି କମ୍ପାନୀମାନେ ଉଦ୍ୟୋଗ ମନ୍ତ୍ରାଳୟରେ ଥିଲା। ଏହି ଟ୍ରାନ୍ସଫର ତାଲିକାରେ ବିଏଚଇଏଲ୍, ଏଚଏମଟି, ସ୍କୁଟର୍ସ ଇଣ୍ଡିଆ ଓ ଆଣ୍ଡ୍ରିଉ ୟୁଲ୍ ନାଁ ସାମିଲ। ସରକାରଙ୍କ ଏହି ପଦକ୍ଷେପ ପରେ କମ୍ପାନୀମାନଙ୍କୁ ଷ୍ଟ୍ରାଟେଜିକ୍ ବିନିବେଶ ସହଜ ହେବ। କହି ରଖୁଛୁ, ସରକାର ପୂର୍ବରୁ ହିଁ ରଣନୈତିକ ବିକ୍ରି ପାଇଁ ପ୍ରାୟ 35 ସିପିଏସ୍ଇ ଚିହ୍ନଟ କରିଛନ୍ତି। ଏଥିରେ ଏୟାର ଇଣ୍ଡିଆ, ପବନ ହଂସ, ବିଇଏମ୍ଏଲ୍, ସ୍କୁଟର୍ସ ଇଣ୍ଡିଆ, ଭାରତ ପମ୍ପ କମ୍ପ୍ରେସନ ଓ ପ୍ରମୁଖ ଇସ୍ପାତ କମ୍ପାନୀ ସେଲର ଭଦ୍ରାବତୀ, ସଲେମ ଓ ଦୁର୍ଗାପୁର ୟୁନିଟ୍ ସାମିଲ।